Welcome back to my new vlog. ତ ଆଜି ଯେହେତୁ 25 ତାରିଖ ଅଛି, ଆମ ପଟ ମାର୍କେଟ ବନ୍ଦ, ତାର ଆଜି ଡ୍ୟୁଟି ଅଫ୍ ଅଛି। ତ ସକାଳୁ ସକାଳୁ ମୁଁ ଉଠି ଟିକେ ରେଡ଼ି ହେଇ ଟିକେ ପାସ୍ତା ବନେଇ ଚଟାପଟ ଖାଇଦେଇକି ଏବେ ଡ୍ୟୁଟି ବାହାରିଲିଣି। ତ ଆମେ ଏବେ ଯାଉଛୁ କ'ଣ ଟିକେ ପରିବା କିଣିବୁ। ଆଜି ଆମର ହେବ ପଖାଳ ପାଗ ରୁମ୍ରେ। ତ ପୁଣି ଲଞ୍ଚ ଟାଇମ୍ରେ ମୋତେ ରୁମ୍କୁ ଆସିବା ପାଇଁ ପଡ଼ିବ। ତ ଆମେ ଏବେ ଯାଉଛୁ ଦୁଇ ଜଣ ମିଶିକି ଟିକେ କ'ଣ ଟିକେ ପରିବା ନେଇ ଆସିବୁ। ତାକୁ କିଣି ଦେଇକି ଦେଇ ଦେଇକି ପଳେଇବି। ମୁଁ ଯିବି ଡ୍ୟୁଟି କରିବି, ସେ ରୁମ୍ରେ ପଖାଳ ବନେଇବ। ତ ଚାଲ ଏବେ ଯିବା, ଟିକେ ପନିପରିବା କିଣିକି ମୁଁ ଡ୍ୟୁଟି ସାରିକି ଲଞ୍ଚ ଟାଇମ୍ରେ ଆସିବି। ଆଉ ଇଏ ଆମର ଦୁଇ ଜଣ ଯାକ ରେଡ଼ି। ଆମେ ଯାଉଛୁ ପନିପରିବା ଟିକେ କ'ଣ ସେ କିଣିକି ନେଇକି ପଳେଇ ଆସିବୁ। ତୁ ପୁଣି ଆସିବୁ କେମିତି? ନା ଆଉ ଆସିବିନି।
ଆଉ ମୁଁ ଚାଲି
ଏଉଠୁ ଏତିକି ପଳେଇ ଆସିବୁ ନା, 7:40 ବାଜିଲାଣି।
ଖୋର୍ଦ୍ଧାରୁ ଚାଲି ଚାଲିକି ଆସିବୁ।
ଚୋରଦାର କାହିଁ କିଣିବା କି? ଆମେ ଏଉଠୁ କିଣିବା ମନ୍ଦିର ଆଗରୁ। ହଁ, ସେ ଖୋଲିଥିବ, ଆ ଦେଖିବା। ମାନେ ଏଉଠୁ ଏତିକି ଚାଲିକି ଆସିବୁ, 7:40 ବାଜିଲାଣି, ମୋ ଡ୍ୟୁଟି 8ଟାରେ। ରୋଲ ବାହାର କରୁଛି ମୋ ପାଖରେ। ପାରବ ପାରବ। କହିବି ନାନୀ, ପଳେଇ ଆସିବୁ। ମୁଁ ଯାଇ ସାଙ୍ଗେ ସାଙ୍ଗେ ସେଇଠି କିଣିଦେ, କେତେ ବାଟ ସାଙ୍ଗେ ସାଙ୍ଗେ ଅଳ୍ପ ବାଟ ପଳେଇ ଆସିବୁ। ତ ଆମେ ଯାଉଁ ଟିକେ ପନିପରିବା କିଣିଦେଇକି ତାକୁ ଦେଇ ଦେଇକି ଡ୍ୟୁଟି ଯିବା।
ଆମେ ଏବେ ଚାଲିଲୁ କୁଆଡ଼େ? ପରିବା କିଣିବୁ, ବାବାଙ୍କ ଦର୍ଶନ କରିବି। ସିଏ ତ ଗାଧେଇନି, ଯେହେତୁ ମୋ ସହିତ ଯାଉଛି, କେବଳ ଜିନିଷ କିଣିକି ଆଣିକି ପଳେଇ ଆସିବ, ଯେହେତୁ ତାର ଡ୍ୟୁଟି ଅଫ୍ ଅଛି। ତ ଏଠି ଯେହେତୁ ବାବାଙ୍କ ପାଖକୁ ଖାଲି ହାତରେ ଯାଆନ୍ତି ନାହିଁ, ପଛେ ଗୋଟେ ସାମାନ୍ୟ ଫୁଲଟେ ହଉ ନେଇକି ଯିବ, କିନ୍ତୁ କେବେ ଖାଲି ହାତରେ ଯିବା କଥା ନୁହଁ। ସେଥିପାଇଁକା ମୁଁ ବାବାଙ୍କ ପାଖକୁ ନେବା ପାଇଁକା ଦୀପ ଆଉ କ୍ଷୀର କିଣି ଦେଇଥିଲି। ଏଠି ବହୁତ ସାରା ଲୋକ ଅଛନ୍ତି, ଯେହେତୁ ଆଜି ସୋମବାର ଅଛି। ତ ମନ୍ଦିର ଭିତରେ ତ ବହୁତ ସାରା ଲୋକ ଅଛନ୍ତି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି। ତ ମୁଁ ଏବେ ବାବାଙ୍କ ଦର୍ଶନ କରିବା ପାଇଁକା ଚାଲିଲି। ଦେଖିପାରୁଥିବେ, ମନ୍ଦିର ଭିତରେ ତ ବହୁତ ସାରା ଲୋକ ଥିଲେ। ତ ଏପଟେ ଆମେ ଠାକୁରଙ୍କୁ ଦର୍ଶନ କରି ଆସିଗଲୁ ପରିବା କିଣିବା ପାଇଁକା। ଏପଟେ ବହୁତ ସାରା ପନିପରିବା କିଣିଦେଇ ମୁଁ ତାକୁ ଆସିକି ଏଠି ରୁମ୍ ତଳେ ଛାଡ଼ି ଦେଇକି ମୁଁ ଚାଲିଲି ଡ୍ୟୁଟି। ଚଲୋ, ମୁଁ ହେଇଗଲି ଛୁମନ୍ତର।
ଫାଇନାଲି ମୁଁ ଆସି କ୍ଲିନିକ୍ରେ ପହଞ୍ଚିଗଲି। ତାକୁ ସେଠି ସବୁ ମନ୍ଦିର ଦର୍ଶନ କରି ତାକୁ ଭୋଗ, ସରି, ପରିବା କିଣି ତାକୁ ପଠାଇ ଦେଇ ମୁଁ ଆସିକି ଏଠି ଆମ କ୍ଲିନିକ୍ରେ ଭଗବାନଙ୍କର ପୂଜା ସାରିଦେଲିଣି। ତ ଡ୍ୟୁଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଯିବା, ୟୁନିଫର୍ମ ଚେଞ୍ଜ କରିକି ଡ୍ୟୁଟି ଷ୍ଟାର୍ଟ କରିବା। ଲଞ୍ଚ ଆୱାରରେ ଦେଖା ହେବା। ରହିଲି, ଷ୍ଟେ ଟ୍ୟୁନ୍। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଦେଖିପାରୁଥିବେ, ସବୁ ପାର୍ସଲ୍ ଆସିଯାଇଛି, ଛତୁ, ଦହି, ଶାଗ। ତ ସେପଟେ ସିଏ କିଛି ବନଉଛି, ମୁଁ ଗଲା ପରେ ପଖାଳ ପାଗ ହେବ। ତ ମୁଁ ଦେଖାଉଛି ସେ ରୁମ୍ରେ କ'ଣ କ'ଣ ବନେଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆମର ସେପଟେ ସିଏ ରୁମ୍ ସଫାରେ ଲାଗିଛି, ମାନେ ପୁରା ଛାରଖାର କରିକି ପକେଇ ଦେଇଛି। ରୋଷେଇ ଅଳ୍ପ ବହୁତ କରିଛି, ତ ଆଉ ମୁଁ ଅଳ୍ପ ବହୁତ ରୋଷେଇ କରିଦିଏ। ଯେହେତୁ ଆମର ଆଜି ଟିକେ ଗ୍ରୀନ୍ ଚିଲିରେ ଯେହେତୁ ସ୍ପେଶାଲ୍ ପଖାଳ, କ'ଣ କ'ଣ ସ୍ପେଶାଲ୍ ପଖାଳ ମିଲ୍ଟା ନେଉଛନ୍ତି 130 ଟଙ୍କା। ତ ଆମେ ଆଜି ପ୍ଲାନିଂ କରୁଛୁ ଆମର ସ୍ପେଶାଲ୍ ପଖାଳ ବନେଇବୁ। ତ ସିଏ ସେପଟେ ସଫାସଫି କାମ ଚାଲିଛି। ତ ମୁଁ ଏବେ ଯାଉଛି ଟିକେ ଚେଞ୍ଜ କରିଦେଇ ମୁଁ ବି କାମରେ ଲାଗିଯିବି। ସବୁ ରୋଷେଇ ସାରିଦେଲି ଏବେ ବାସ୍। ସେ ତାର ବି ଗାଧେଇ ପଳେଇଲାଣି। ମୁଁ ଯେତିକି ରୋଷେଇ କରିବା କଥା କରିଦେଇଥିଲି, ସିଏ ବି ଅଧେ କରିଦେଇଛି। ଏବେ ସବୁ ସରିଗଲା। ମୁଁ ଦେଖାଉଛି ଆମର ଆଇଟମ୍ କ'ଣ କ'ଣ ହେଇଛି। ଦେଖିପାରୁଥିବେ କେଉଁ ରେଟ୍ରେ ଝାଳ। ଯେଉଁମାନେ ଏଇ ଖରା ଦିନରେ ଏଇ ଟାଇମ୍ରେ ରୋଷେଇ କରୁଛନ୍ତି, ତାପରେ ଗରମ ନ ହେଇକି ତାକୁ ଧନ୍ୟବାଦ ଦିଅନ୍ତୁ ହେଲା। ତ ଆମେ ଏବେ ଟିକେ ଦେଖାଉଛି ଆମର କ'ଣ କ'ଣ ଖାଇବା ହେଇଛି, ତାପରେ ଆମେ ଖାଉଛୁ। ପଖାଳ ଭାତ।
ପଖାଳ ଭାତ।
ତେବେ ଆଜି ଖାଇବାର ଅଛି ପଖାଳ ଭାତ, ପୋଟଳ କଷା, ଶାଗ ଭଜା, ବଡ଼ି ଚୁରା, ଜହ୍ନି ବାଇଗଣ, କ'ଣ ଏଟା ଭର୍ତ୍ତା, ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଳୁ ଭର୍ତ୍ତା। ଏପଟେ ଆଳୁ ଭେଣ୍ଡି ଦଳା ହେବ, ଛତୁ ଭଜା ହେବ। ଇଏ ଆମର ଦହି ରାଇତା। ଆମର ଆଜି ଏତିକି ପ୍ରକାରର ଆଇଟମ୍ ହେଇଛି, ବନା ହେଇଛି। ତ ଆମେ ଏବେ ଟିକେ ଖାଇନୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଖାଇ ପିଇ ଆମେ ହେଇଗଲୁ ରେଡ଼ି, ଏବେ ଯିବୁ ଡ୍ୟୁଟିକୁ। ତୁ ଦେଖ, ତୁ ଦେଖ, ଓଟ, ଓଟ ଦେଖିବ, ଓଟ ଦେଖିବ, ଏଇ ଦେଖ ଓଟ। ତ ଆମେ ଏବେ ବାହାରିଲୁ ଡ୍ୟୁଟିକୁ। ମୁଁ ଡ୍ୟୁଟି ଯିମି, ସିଏ ଯିବ ଖାଲି ମୋ ସହିତ ଟାଇମ୍, ଗାଡ଼ି ଚାବି, ସିଏ ଯିବ ଖାଲି ଟାଇମ୍ ପାସ୍ ପାଇଁକା। ତ ଆମେ ଏବେ ଚାଲିଲୁ ଡ୍ୟୁଟି। ଡ୍ୟୁଟିରେ ପହଞ୍ଚିସାରୁ ତାପରେ କଥା ହେବା। ତ ଆଜି ଯେହେତୁ 25 ତାରିଖ, ମାର୍କେଟ ବନ୍ଦ ଅଛି। ଦେଖିପାରୁଥିବେ ଏପଟରେ ସବୁ ଦୋକାନପତ୍ର ବନ୍ଦ ଅଛି। ତ ଆମେ ଏବେ ଚାଲିଲୁ
ରୁମ୍କୁ। ଡ୍ୟୁଟି ଓଭର ହେଇଗଲା। ସେପଟେ ସେ ବସିକି କ'ଣ କରୁଛି। ତ ଆମେ ଏବେ ଚାଲିଲୁ ରୁମ୍କୁ। ରୁମ୍କୁ ତ ନାହିଁ, ଗଲାବେଳେ ଟିକେ ଭାଉଜର ଘରକୁ ଯିବି, କାମ ଅଛି, ତ ସାରିକି ରୁମ୍କୁ ଯିବା। ପହଞ୍ଚିଗଲୁ ସେଡ଼ି ପାଖରେ, ରୁମ୍ରେ ଯାଇ ପହଞ୍ଚିଲୁ। ତ ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍ରେ ଗଲେ ଟିକେ ବଡ଼ ଭାଉଜକୁ ଟିକେ ପଳେଇଥିଲୁ ଟିକେ ସେଠି ଟିକେ थोड़ा सा हल्का सा रोटी और डालमा हल्का सा खा लिया और अभी हम आ लिया। ତ ସେଠି ଯେହେତୁ ଆମ ପୁଅ ଝିଅ ଟ୍ୟୁସନ୍ ହେଉଥିଲେ, ତ ତାଙ୍କୁ ଡିଷ୍ଟର୍ବ କରିବୁନୁ ବୋଲି ଆମେ ମୋବାଇଲ ଖୋଲିଲୁନୁ। ସେ ସ୍ଲୋ ସ୍ଲୋରେ କଥା ହେଇକି ପଳେଇଲୁ, କିନ୍ତୁ ଆମେ ଗଡ଼ଗଡ଼ି କରୁଥିଲୁ। ତ ଠିକ୍ ଅଛି, ଏବେ ରୁମ୍କୁ ଯିବା, ରୁମ୍ରେ ଟିକେ କାମ ସାରିଦେବା। ଆମେ ଆସି ବସିଯାଇଛୁ ଛାତ ଉପରେ। ଆମେ ଟିକେ ଗାଁ ଫିଲ୍ କରୁଛୁ, କାରଣ ରୁମ୍ରେ ଯେହେତୁ ଗରମ ଲାଗୁଛି, ସେଥିପାଇଁକା ଆମେ ଆସି ଟିକେ ଛାତ ଉପରେ ବସିଯାଇଛୁ। ଏବେ ଯିବୁ ଖାଇବା ପାଇଁକା। ଛାତ ଉପରେ ମାନେ ଏତେ ସୁନ୍ଦର ପବନ ଦେଉଛି, ବାସ୍ ବଢ଼ିଆ ପବନ ଦେଉଛି। ସେଥିପାଇଁ ଆମେ ଆସିକି ଛାତରେ ବସିଛୁ। ଏଇନା ଟିକେ ଅଧଘଣ୍ଟା ଭଳିଆ ବସିବୁ, ତାପରେ ଯାଇକି ଖାଇକି ଶୋଇବୁ। ଆମେ ଆସିଗଲୁ ରୁମ୍କୁ। ଛାତ ଉପରୁ ଟିକେ ପବନ ଖାଇଦେଲୁ, ପେଟ ପୁରିଗଲା, ଆଉ ଭୋକ ନାହିଁ। ସେଥିପାଇଁ ଆମେ ଆସିଗଲୁ। ଆମ ଏବେ ଟିକେ ଏଇଟା ଟିକେ ଆଉ ଟିକେ ଟିକେ ଗରମ କରିଦେଲୁ, କରିଦେଇକି ଖାଇନେବୁ। ସିଏ ସେପଟରେ କୁଆଡ଼େ ପଳେଇଲା ମୁଁ ତ ସିଏ ତାର ସେପଟେ ଧୋଇ ହେଉଛି। ଆମେ ଏବେ ଖାଇନେବୁ। ସବୁ ସଜାଡ଼ି ସାରିଛୁଣି। ଆମେ ଯାଉ ଖାଇଦେବୁ, ଖାଇଦେଇକି ଶୋଇଯିବା। ରହିଲି, ଟାଟା, ଗୁଡ୍ ନାଇଟ୍। ଆପଣ କିଛି କହିବେ? Good night.
আমি बोल रही थी कहाँ पर हूँ मैं? मैं जा रही हूँ खाना खाने के लिए। Good night.
Good night.